ପଦ୍ମପୁର ଏନ୍ଏସିରେ ଖତ ଖାଉଛି ଓପନ୍ ଜିମ୍। ଜନସାଧାରଣଙ୍କ ଉନ୍ନତ ସ୍ୱାସ୍ଥ୍ୟ ପାଇଁ ସହରର ଅଶୋକ ପଡ଼ିଆଠାରେ ଏନ୍ଏସି ପକ୍ଷରୁ ଗୋଟିଏ ଖୋଲା ଜିମ୍ ତିଆରି କରାଯାଇଥିଲା। ଏହି ଜିମ୍ରେ ପଦ୍ମପୁର ସହରର ଯୁବ, ବୟସ୍କ ଓ ମହିଳାମାନେ ସବୁଦିନ ବ୍ୟାୟାମ କରୁଥିଲେ। ଜିମ୍ରେ ବ୍ୟବହାର ହେଉଥିବା ଯନ୍ତ୍ରାଂଶଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ରହିବାରୁ ଏବେ ସେଗୁଡ଼ିକ କଳଙ୍କି ଲାଗି ନଷ୍ଟ ହୋଇଗଲାଣି। ସେଥିରେ ବ୍ୟାୟାମ କଲେ ଜୀବନ ପ୍ରତି ବିପଦ ରହିଛି। ପ୍ରଶାସନର ଅବହେଳା କାରଣରୁ ଏହି ଖୋଲା ଜିମ୍ ଅକାମୀ ହୋଇପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ଜିମ୍ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି। ଏପରିକି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି ଏହି ଓପନ୍ ଜିମ୍, ଯାହାକୁ ନେଇ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି।
ପଦମପୁର ଅଶୋକ ପଡ଼ିଆରେ ଗୋଟେ ଓପନ୍ ଜିମ୍ ଅଛି। ହେଲେ ଏଇ ପ୍ରଶାସନର ଅବହେଳା ଲାଗି ଆଜି ସବୁ ଅକାମୀ ହେଇକରି ପଡ଼ିଛି। ତ ପ୍ରଶାସନ ଆମର ଏନ୍ଏସି ଟିକେ ଧ୍ୟାନ ଦେତେ ବେଲେ ଇ ଜିମ୍ଟା ଚାଲିପାରବା। ହେଲେ ଯୁବପିଢ଼ି ମାନେ ବାହାରକେ ପଇସା ଦେଇକରି ଯେନ୍ ଜିମ୍ ଏକ୍ସରସାଇଜ୍ କରୁଛନ୍, ହେଲେ ଇଟା ବହୁତ ଦିନ ହେଲା ଏନ୍ତା ଅବହେଳା ହେଇକି ପଡ଼ିଛେ। ଦେଖୁନ୍ ଆପଣମାନେ, ସବୁ ଲଟା ଲୁଟି ସବୁଆଡ଼େ ହେଇଗଲାନ। ହେଥିଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ସେ ଏଥିପ୍ରତି ଟିକେ ଧ୍ୟାନ ଦଉନ୍ ଆର୍ ଏଟାକେ କେନ୍ତା କରି ଆଗକେ ଠିକ୍ ଚାଲବା ସଜାସଜି କରୁନ୍।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଠିକ୍ କଥା, କିନ୍ତୁ ଆଜି ଦେଖୁନ୍ ସବୁ ଭାଙ୍ଗିରୁଜି ବହୁତ ଦିନ ପଡ଼ିଛେ। କିନ୍ତୁ ଯେନ୍ ବିଭାଗ ଏଥିରେ ସମ୍ପୃକ୍ତ ସେ ତାର ଉପରେ ନଜର ରଖିକିରି ଏଥିରେ ପୁନରୁଦ୍ଧାର କରବାର୍ ଲାଗି ଆଗେଇ ଆସିବାର କଥା। ନାଇଁ ତ ସରକାରଙ୍କରନୁ ବହୁତ ଅନୁଦାନ ଆଉଛେ ବିଭିନ୍ନ ଯୋଜନା ଲାଗି, କିନ୍ତୁ ସେଟା କେତେ ଦୂର ଫଳବତୀ ହେଇପାରୁଛେ ସେ ଉପରେ ଗୋଟେ ଦୃଷ୍ଟି ପଡ଼ବାର ଏକଦମ ଜରୁରୀ।
ଆଜ୍ଞା, ମୁଇଁ ହେଟା ଏବେ ଇଓ ସାର୍ଙ୍କ ସାଙ୍ଗରେ କଥା ହେଇଛେ ଆଉ ଆମେ ଯେତେ ଜଲ୍ଦି ହେବା ସେଟା ରିନୋଭେସନ୍ କର୍ମୁ ଆଉ ସେଟା ପବ୍ଲିକ୍ ଯେନ୍ତା କରି ୟୁଜ୍ କରିପାରବେ, ଆମେ ସେଟା ପବ୍ଲିକ୍କେ ହ୍ୟାଣ୍ଡ ଓଭର୍ କର୍ମୁ। ତାର୍ପରେ ପହଲା ଇହାନି ତ ମୁଇଁ ଇଓ ସାର୍ଙ୍କ ସାଙ୍ଗେ କଥା ହେଇଛେ, ଆମେ ଯେନ୍ତା କରିଲେ ଜଲ୍ଦି ଷ୍ଟେପ୍ ନେମୁ।